ଗାଳି କରିଛି, କାନ୍ଦି କାନ୍ଦିକିରି ଗାଳି କରିଛି।
ତାପରେ ଆପଣ ତାକୁ କେମିତି ପୁଣି ବୁଝେଇଲେ?
ମୁଁ ନାଇଁ ନାଇଁ, ଏମିତି ନାଇଁ, ନା ନା ବାପା, ସେ ପ୍ରକୃତରେ ସେ ତୁମକୁ ବାଡ଼ଉଛନ୍ତି, ପ୍ରକୃତରେ ସେ ମାରୁଛନ୍ତି, ସେ ଜମା ଭଲ ନୁହଁ ପ୍ରକୃତରେ। ନାଇଁ ନାଇଁ, ବାଜି ଯାଇନି, ମୁଁ ଠିକ୍ ଅଛି। ସିଏ ବୁଝନ୍ତି, ମାମା ମୁଁ ବାଡ଼ଉନି, ମୁଁ ବାଡ଼େଇଲେ ସେ ନହେଲେ ଭଲ ମାନେ ବାଜି ଯାଉଛି, ସେମିତି ନାହିଁ। ନା ନା ନା, ତୁମେ ଜମା ଭଲ ନୁହଁ ହେଇଛି। ତାର ପୁଣି ଧୀରେ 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 ସେ
ବୁଝି ଯାଇଛି। ଆଚ୍ଛା, ଭାଇ, ଝିଅକୁ ନେଇକି ଗୋଟେ କଥା କହିବି। ବଡ଼ ଝିଅ ଗୋଟେ ଅଛନ୍ତି ଆପଣଙ୍କର, ସାନ ଝିଅ। ବଡ଼ ଝିଅକୁ ନେଇକି ଗୋଟେ କାହାଣୀ ବି ଅଛି ଆପଣଙ୍କର। ଟିକେ ଆପଣ ମୋର ଆଉଥରେ ଶୁଣିବାକୁ ଚାହିଁବି କେମିତି ହେଲା।
ଆକ୍ଚୁଆଲି ମୁଁ ଯେତେବେଳେ ବାହାଘର ହେଇନଥିଲା, ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ବାହାଘର ପାଇଁ ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ଫାର୍ଷ୍ଟ ସିଏ ଦେଖିଥିଲା ମୋତେ। ଆଉ ତା ପ୍ରଥମ ତା ପାଟିରୁ ମୋତେ ଡାଡ଼ି ବୋଲି ବାହାରିଥିଲା। ତ ଫ୍ରମ୍ that day ମୁଁ କହିଥିଲି, ବାହାଘର ହଉ ବା ନ ହଉ, ତୁ ମୋ ବଡ଼ ଝିଅ।
କୋଉଠି ଆପଣଙ୍କ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇଥିଲା?
ସିଏ ରହୁଥିଲା ହାଇଦ୍ରାବାଦରେ। ଆପଣଙ୍କର ଫୋନ୍ରେ ଦେଖା ହେଇଥିଲା। ଫୋନ୍ରେ ମାନେ ଭିଡ଼ିଓ କଲ୍ରେ ସିଏ ଦେଖିଥିଲା ମୋତେ, ମୁଁ ତାକୁ ଦେଖିଥିଲି। ତ ସେ ମୋତେ ଡାଡ଼ି ବୋଲି ଡାକିଥିଲା। ତ ମୁଁ ସେବେଠୁ କହିଥିଲି, ବାହାଘର ହେବ ନ ହେବ ମୁଁ ଜାଣିନାହିଁ, ବଟ୍ ତୁ ମୋର ପ୍ରଥମ ଝିଅ। ତ ସେଇଦିନଠୁ ସିଏ ମୋର ବଡ଼ ଝିଅ ଆଉ ଇଏ ମୋର ସାନ ଝିଅ।
ସାନ ଝିଅ।
ତ ମୁଁ ସମସ୍ତଙ୍କୁ କହେ ଯେ ମୋର ଦୁଇଟା ଝିଅ, ଏଇଟା ହେଉଛି ଫ୍ୟାକ୍ଟ। ଆଉ ସେଇଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏବେ ବଡ଼ ଝିଅ କୋଉଠି ଅଛନ୍ତି?
ସେ ଅଛି, କାନାଡ଼ାରେ ଅଛି।
ସିଏ ଆପଣଙ୍କ ଯାତ୍ରା ଦେଖନ୍ତି କି ନାହିଁ କେତେବେଳେ?
ହଁ, ଦେଖିଛି। ସେ ସୁଯୋଗ ତ ପାଇନି, ବାହାରେ ଯେହେତୁ ଅଛି, ପାଇନି ସୁଯୋଗ ସେ, ସେଥିପାଇଁ କି କିନ୍ତୁ ଆସିଛି, ଦେଖିଛି।
ଦେଖିଛନ୍ତି। ମ୍ୟାଡ଼ାମଙ୍କ ସହ ଦେଖା ସାକ୍ଷାତ ଭାଇ କେମିତି ଥିଲା? ଆରେଞ୍ଜ ମ୍ୟାରେଜ ଥିଲା?
ଆରେଞ୍ଜ, କମ୍ପ୍ଲିଟଲି ଆରେଞ୍ଜ ଆଜ୍ଞା।
ଦେଖା ସାକ୍ଷାତ ପରେ ବାହାଘର, କେତେ ସପୋର୍ଟିଭ ପାର୍ଟନର ପାଇଛନ୍ତି ବୋଲି ଭାବିଲେ ବାହା ହେଲା ପରେ?
ହଁ, ନାଇଁ, ନିହାତି। ମୁଁ ତ ପ୍ରଥମରୁ ସେଇଟା ଆପଣଙ୍କୁ କ୍ଲିୟର କଲି ନା ଯେ ମୁଁ ଗୋଟେ ଅଭିନୟ ସ୍ତରକୁ ଯାଉଛି, କାମ କରୁଛି, ସେ ଲାଇଫ୍ ଅଲଗା, ନର୍ମାଲ ଲାଇଫ୍ ଅଲଗା। ବହୁତ ସପୋର୍ଟିଭ, ସେ ସପୋର୍ଟ କରିଛନ୍ତି ବୋଲି ମୁଁ ଫିଟ୍ ଆଣ୍ଡ ଫାଇନ୍ ହେଇକି କାମ କରିପାରୁଛି। କାହିଁକିନା ମୁଁ ତ ଗଲି ବାହାରକୁ, କାମ କଲି, ଆସିଲି, ଫେର ଆସିଲି, ଖାଇଲା, ପିଇଲି, ଶୋଇଲି। ତ ସେ ଯଦି ସେଇ ସପୋର୍ଟଟା ମୋତେ ନ ମିଳିଥାନ୍ତା, ଯଦି ଘରୁ ବ୍ୟାକ୍ ସପୋର୍ଟ ନ ମିଳିବ, ତାହେଲେ ମୁଁ କେବେ କାମ କରିପାରିବିନି।
ଏ ଲାଇନରେ ରହିଲେ ଟାଇମ୍ ଦେବାର ବି ଟିକେ ପ୍ରୋବ୍ଲେମ ହୁଏ। ଟାଇମ୍ ପ୍ରୋବ୍ଲେମ ହୁଏ।
ଟିକେ ନାହିଁ, ପୁରା ପ୍ରୋବ୍ଲେମ।
କେତେବେଳେ କମ୍ପ୍ଲେନ୍ ଆସିଛି ମ୍ୟାଡ଼ାମଙ୍କର?
ହଁ, ନିହାତି।
Complain ଆସିଛି।
ହ୍ୟୁମାନ୍ ଟେଣ୍ଡେନ୍ସି ମ୍ୟାଡ଼ାମ୍, ନିହାତି ଭାବରେ ଆସିବ। ଆଉ ସମୟ ନ ଦେଇପାରିଲେ ବହୁତ କଷ୍ଟ। ମୋର ଗତକାଲି 18th ଜାନୁଆରୀରେ ମୋର ବର୍ଥଡେ ଥିଲା।
ବିଲେଟେଡ୍ ହାପି ବର୍ଥଡେ ଭାଇ।
Thank you, thank you. ଗତକାଲି ଥିଲା ତ ପ୍ଲାନିଂ ଥିଲା ଯେ ମୁଁ ଯିବି ନାହିଁ। ମୁଁ ଛୁଟି ବି 15 ଦିନ ଆଗରୁ କହିଥିଲି ଯେ ମୁଁ ଯିବି ନାହିଁ। କିନ୍ତୁ ଆମମାନେ ତ ଦର୍ଶକମାନଙ୍କ ପାଇଁ ବନ୍ଧା। ତେଣୁ ସିଏ କହିଲେ ଯେ ନାଇଁ, ହେବନି, ଆସିବାକୁ ପଡ଼ିବ। ଆଉ ଗୋଟେ ଅନୁଷ୍ଠାନ ପଡ଼ିଛି, ସେ ଅନୁଷ୍ଠାନ ସହିତ କାମ ଯେହେତୁ କମ୍ପିଟିସନ୍ ଅଛି, ତ ତୁମେ ଆସିବାକୁ ପଡ଼ିବ, ଲୋକମାନେ ଚାହୁଁଛନ୍ତି ତୁମେ ଆସ ବୋଲି, ତୁମେ ଯିବାକୁ ପଡ଼ିଲା। ତ ସେ ଯେଉଁ ମନା କରିଥିଲି ଯିବିନି, ପୁଣି ଯିବି, ସେ ଯେଉଁ ନୋକ ଚୋକ ମନା କରିଥିଲ, ଫେର ଯିବ, ଏଇ ଯେଉଁ ମାନେ ଲୋକ ଭାବି ଦେଇଥାନ୍ତି ଯେ ତାଙ୍କର ବି ଏକ୍ସପେକ୍ଟେସନ୍ ଅଛି, ତାଙ୍କର ବି ଇଚ୍ଛା ଅଛି, ଖୁସି ଅଛି, ମାଇଣ୍ଡ ସେଟ୍ ଥାଏ, ନାଇଁ କାଲି ଜନ୍ମଦିନ ଅଛି, ସିଏ ଯିବେ ନାହିଁ, ଆଉ ତ ଆମେ ଗୋଟେ କ'ଣ ମା ଝିଅ ପ୍ଲାନ୍ କରିଛନ୍ତି, ଆମେ ଗୋଟେ କିଛି ଗୋଟେ ସେଲିବ୍ରେଟ୍ କରିବୁ, କିଛି ଗୋଟେ ଭଲ ଜିନିଷ କରିବୁ।
ଗୋଟେ mindset ଥିଲା।
ଯେତେବେଳେ ସେଇଟା ଅଧାରୁ ବ୍ରେକ୍ ହେଇଗଲା, ତାହେଲେ ନିହାତି ଭାବରେ ଟିକେ ନାକୁ ଅଖାଡ଼ୁଆ ଲାଗିବ।
ଆଚ୍ଛା, ଅଭିନୟ ଯେହେତୁ ଭାଇ କରୁଛନ୍ତି, ଏଇ ଲାଇନରେ ଅଛନ୍ତି, ବହୁତ ସାରା ଅଭିନୟ କରିବାକୁ ପଡ଼ିଥାଏ। କେତେବେଳେ ହିରୋଇନ ମାନଙ୍କ ସାଙ୍ଗରେ କ୍ଲୋଜ୍ ସିନ୍ ବି କରିବାକୁ ପଡ଼ିଥାଏ। ତାକୁ ନେଇ କେତେବେଳେ
କେବେ କେବେ କମ୍ପ୍ଲେନ୍ ହେଇନାହିଁ। ରାଦର ଯଦି ସେତିକି ଭଲ ନ କରିପାରିଲେ କମ୍ପ୍ଲେନ୍ ଆସେ, ଏଇଟା ଭଲ ଲାଗିଲାନି, ଲାଗିଲା ଯେମିତି ତୁମେ କରିବାର ଅଛି ବୋଲି କରୁଛ। ସେଥିପାଇଁ କେବେ କମ୍ପ୍ଲେନ୍ ଆସିନାହିଁ।
ଆଚ୍ଛା, କେତେବେଳେ ଭାଇ ରିଅଲ ଲାଇଫରେ ହୃଦୟ ଭାଙ୍ଗିଛି?
ରିଅଲ ଲାଇଫରେ ହୃଦୟ ଭାଙ୍ଗିଛି?
ଭାବିଲେଣି ମାନେ ଭାଙ୍ଗିନି ତ?
ନାଇଁ, ହୃଦୟ ଭାଙ୍ଗିବା କଥା ନିହାତି ଭାବରେ ଭାଙ୍ଗିବ, କାହିଁକି ନା କେତେବେଳେ ଆପଣଙ୍କର ମନ ଭିତରେ କିଏ ଥିବ ଆଉ ଯାହାକି ଆପଣ ସେଇଟାକୁ ପରିପ୍ରକାଶ କରିପାରୁନଥିବେ, କିମ୍ବା କେତେବେଳେ କାହାକୁ ପରିପ୍ରକାଶ କରିପାରୁଛନ୍ତି, ବଟ୍ ସେ ଜିନିଷଟା ରହିପାରୁନି। ହୃଦୟ ତ ଜିନିଷ ଅଛି, ଗୋଟିଏ ଛୋଟିଆ ଜିନିଷଟେ
ତାହେଲେ ଭାଙ୍ଗିଛି। ଆଚ୍ଛା।
ଭାଙ୍ଗିଛି, ପୁଣି ତିଆରି ହେଇଯାଇଛି।
ଆଚ୍ଛା, ଭାଉଜ ଆସିଲା ପରେ ସେ ପୁରା ସଜଡ଼ା ସଜଡ଼ି ହେଇଯାଇଛି। ସେ କଥା ଛାଡ଼ନ୍ତୁ ଭାଇ, ମାନିନୀ ସିରିଏଲ ଆପଣଙ୍କୁ ଗୋଟେ ବହୁତ ଭଲ ଭଲ ପାଇବା ମିଳିଥିଲା ଦର୍ଶକଙ୍କ ପାଖରୁ, ବହୁତ ପସନ୍ଦ କରିଥିଲେ ଦର୍ଶକ। ସିରିଏଲ ଛାଡ଼ିକି, ଫିଲ୍ମ ଛାଡ଼ିକି ଯାତ୍ରାକୁ ଆସିଲେ କାହିଁକି? ମାନେ ସିରିଏଲ ଫିଲ୍ମର ଅଫର୍ ଆସିନଥିଲା ନା ଆପଣ ଚାହିଁଥିଲେ ନିଜ ଇଚ୍ଛାରେ କି ନା ଟିକେ ଯାତ୍ରାରେ ଅଭିନୟ କରିବାର ଇଚ୍ଛା ଅଛି?
ନାଇଁ, ମୁଁ ଫାଷ୍ଟ ମାନେ ଗୋଟେ ଜିନିଷ କ୍ଲିୟର କରୁଛି, ମୁଁ କିଛି ଛାଡ଼ିନି, ସିରିଏଲ ଛାଡ଼ିନି କି ଫିଲ୍ମ ଛାଡ଼ିନି। ମୁଁ ସିରିଏଲ ଫିଲ୍ମ କରୁଛି ଆଉ କରିବି, ତାକୁ ଛାଡ଼ିପାରିବିନି। ଯାତ୍ରା ଛାଡ଼ିଦେବି, ବଟ୍ ସେଇଟାକୁ ଛାଡ଼ିପାରିବି ନାହିଁ।
କିଛିଟା ମାଇଣ୍ଡ ସେଟ୍ ରହିଯାଇଛି, ଯାତ୍ରା କରୁଛି ଯେ ଇଏ ଟାଇମ୍ ଦେଇପାରିବ ନା ନାହିଁ, ଇଏ କରିପାରିବନି। ସେମିତି କିଛି ଆମର ଚ୍ୟାନେଲ୍ସ ହଉ ବା ପ୍ରଡ୍ୟୁସର ହୁଅନ୍ତୁ, ସେମାନଙ୍କ ମୁଣ୍ଡରେ ରହିଯାଇଛି ଯେ ଟାଇମ୍ ଦେଇପାରିବନି, କାଳେ ଆମେ ହଇରାଣ ହେଇଯିବୁ। ସେମାନେ ଜାଗାରେ ସେମାନେ ବି ଠିକ୍ ଅଛନ୍ତି, କାହିଁକିନା ଗୋଟେ ସେମାନେ ବି କିଛି ଲୋକଙ୍କ, ସେମାନଙ୍କ ଉପରେ ବି କିଛି ହାୟର ଅଥରିଟି ଅଛନ୍ତି, ସେମାନଙ୍କ ପାଖ ତାଙ୍କୁ ବି କାହାକୁ ଜବାବ ଦେବାକୁ ପଡ଼ିବ। ତ ସେଥିପାଇଁ ସେ ଟିକେ ନାକୁ ଚିନ୍ତା କରୁଛନ୍ତି, ଏ ଭିତରେ ରହିଯାଇଛି। ଆଉ ମୁଁ ବି ଆକ୍ଚୁଆଲି ମୁଁ ଫିଲ୍ମ ଟିକେ କରିବା ପାଇଁ ପ୍ଲାନିଂ ଚାଲିଛି, ସେଥିପାଇଁ ସିରିଏଲ୍ ଟିକେ ମୁଁ ଛାଡ଼ିଛି, ସିରିଏଲ୍ ନ କରିବା ପାଇଁ, କାରଣ
ଯଦି ଏବେ ଅଫର୍ ଆସେ ସିରିଏଲର, ପୁଣି କରିବେ କି କରିବେ?
100%, 110%। Out of 100, 110% କରିବି, କାହିଁକିନା ମୋର ସେଇଟା ପ୍ରଥମ ଭଲ ପାଇବା, ମୋ ପ୍ରଥମ ୱିକନେସ୍ ହେଉଛି ସେଇଟା। ତାକୁ ମୁଁ ଛାଡ଼ିପାରିବି ନାହିଁ, ନିଶ୍ଚିତ ଭାବରେ କରିବି, କିନ୍ତୁ ମୁଁ କାହାକୁ ଛାଡ଼ି ନାହିଁ। ଆଉ ବାକି ରହିଲା ମାନିନୀ କଥା, ମାନିନୀ ମୋତେ ଆପ୍ରିସିଏସନ୍ ଦେଇଛି, ଲୋକ ଆଜିକା ଡେଟ୍ରେ ମୋତେ ଚିହ୍ନିଛନ୍ତି ଅର୍ଜୁନ ନାଁରେ। କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରୁ ଯେତେଟା ସିରିଏଲ୍ କରିଛି, ସବୁ ସିରିଏଲ୍ ଆପ୍ରିସିଏସନ୍ ମିଳିଛି ମୋତେ। ପ୍ରଥମେ ମିଳିଥିଲା ETV ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ ଗୋଟେ ସଂସ୍କାର ସିରିଏଲ୍ ଥିଲା, ସେଥିରେ ମୁଁ ରାଜ କ୍ୟାରେକ୍ଟର କରିଥିଲି, 110 ଏପିସୋଡ଼୍ସ କରିଥିଲି। ତାପରେ କିଛି ଏପଟ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମେ କରିପାରିନଥିଲି, ତ ସେ ଜାଗାରେ ଲୋକ ଚିହ୍ନିଥିଲେ। ତାପରେ ଆସି କଲି ମୁଁ ETVର ତୁଳସୀ। ଆକ୍ଚୁଆଲି ପ୍ରଥମେ ମୋତେ ଲୋକ ଚିହ୍ନିଛନ୍ତି ତୁଳସୀରେ, ତୁଳସୀର ଭାଇ ବିଭୁ ଚରିତ୍ରରେ ଲୋକମାନେ ପ୍ରଥମେ ମୋତେ ଚିହ୍ନିଥିଲେ। ଆଉ ସୁବ୍ରତ ଭାଇ ଡିରେକ୍ଟର ଯିଏ, ଆଉ ଆମର ସୁଭାଷ ରାଉତ ପ୍ରଡ୍ୟୁସର, ସେ ତାଙ୍କର ସିରିଏଲ୍। ତ ସେ ଦୁଇ ଜଣ ମୋତେ ପ୍ରଥମେ ଏଇ ଜଗତରେ, ମାର୍କେଟରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ, ସେମାନଙ୍କ ପରିଚୟ ମୋତେ ଦେଇଥିଲେ। ତ ମୁଁ ସେତେବେଳେ କଲି ବିଭୁ ଚରିତ୍ର, ଲୋକମାନେ ଚିହ୍ନିଲେ। ତାପରେ ଆପଣଙ୍କର ଗୋଟେ ହରିଶ ମହାନ୍ତି ଡିରେକ୍ଟର ଯିଏ ଅଛନ୍ତି, ତାଙ୍କର ଗୋଟେ ସିରିଏଲ୍ କରିଥିଲି, ଆମର DD 1 ଦେଉଥିଲା ସିନ୍ଦୁର, ସେଥିରେ ଶ୍ରୀ ଚରିତ୍ରରେ ଜଣେ ଲୋକମାନେ ଚିହ୍ନିଥିଲେ। ତାପରେ ମାନିନୀ କଲି, ମାନିନୀ ଅର୍ଜୁନ ଚରିତ୍ର ଲୋକମାନେ ଚିହ୍ନିଲେ। ଆଉ ତାପରେ ତାରାତାରିଣୀ କଲି, ତାରାତାରିଣୀ ରୂପମ ନାଁରେ ଚିହ୍ନିଲେ। ତ ପାଖାପାଖି ଯେତିକିଟା ସିରିଏଲ୍ କରିଛି, ଭଗବାନ ଆଶୀର୍ବାଦ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ଛୋଟିଆ ଜାଗାଟିଏ ନେଇପାରିଛି। ଆଉ ମୋର ସେଇଟା ମୋର ଇଚ୍ଛା, ଆଉ ସେଇଟା ମୋର ଭଗବାନ ପାଖରେ ପ୍ରାର୍ଥନା ଯେ ଯେତେବେଳେ ଯାହା ବି କରେ, ଛୋଟିଆ ଜାଗାଟା ଲୋକମାନଙ୍କ ଭିତରେ ଥାଉ।
ଆଜ୍ଞା ଭାଇ, ଆମେ ଏଇଟା ବି ଶୁଣିଛୁ କି ଆପଣ ଜନ୍ମଦିନ ଥିଲା କାଲି, ଆପଣ ଯେମିତି କହୁଥିଲେ, ତ ଗତକାଲି ଆପଣ କିଛି ଏମିତି ବି କାମ କରିଛନ୍ତି ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ବୋଧେ ଯାତ୍ରା ଜଗତରେ କରିନଥିବେ, ମୋତେ ଯାହା ଲାଗୁଛି। ଟିକେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ କ'ଣ ଥିଲା ସେ ଦିନ କାମଟା, ଆଉ ଆପଣ ଏମିତି ଗୋଟେ କାମ କରିବା ପାଇଁ କାହିଁକି ଭାବିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା କରୁଛି, ଯାତ୍ରା ଯାଉଛି, ବାସ୍ ଯାତ୍ରା ହଉ, ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁମାନେ ବହୁତ ବଡ଼ ବଡ଼ ଆସନରେ ବସିଛନ୍ତି, ବହୁତ ବଡ଼ ବଡ଼ ଲାଇକ୍ ହିରୋ, ସେମାନଙ୍କର କିଛି ଅସୁବିଧା ହେଉନି। ଏକ ତ ମୋଟା ଆକାରର ଦରମା ପାଉଛନ୍ତି, ମାଲିକମାନେ, ସରି, ପ୍ରଡ୍ୟୁସର ମାନେ ସେମାନଙ୍କ କଥା ପ୍ରଥମେ ଶୁଣିବେ। ଯେହେତୁ ଆମେ ଅଭିନୟ କରୁଛୁ, ସାମ୍ନାକୁ ଆସୁଛୁ, ଯେକୌଣସି ଜାଗାକୁ ଗଲେ ଲୋକମାନଙ୍କର ମାନେ ପରିଚୟ ଟିକେ ଆମକୁ ଶୀଘ୍ର ମିଳେ, ଲୋକମାନଙ୍କ ଆଟେନସନ୍ ଟିକେ ଆମକୁ ଶୀଘ୍ର ମିଳେ। ଯେଉଁ ଜିନିଷଟା କି ଯେଉଁମାନଙ୍କ ପାଇଁ ମୁଁ ଏଇଟା ଚିନ୍ତା କରିଛି, ସେମାନଙ୍କୁ ଟିକେ ଠିକ୍ସେ ମିଳିପାରେନି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ ଯେଉଁ ମଞ୍ଚରେ ଆମେ ନାଟକ କରୁଛୁ ରାତିରେ, ସେ ମଞ୍ଚ ପ୍ରସ୍ତୁତ କରିବା ପାଇଁ ତ ଦରକାର ବାଉଁଶ ବାନ୍ଧିବା, ଟେଣ୍ଟ ବାନ୍ଧିବା, ସେ ମଞ୍ଚ ପକାଇବା, ଲାଇଟ୍ ବାନ୍ଧିବା, ଏସବୁ ଜିନିଷ ଯେଉଁମାନେ କରୁଛନ୍ତି ସେମାନେ ମଞ୍ଚ ପଛରେ ରହିଯାଉଛନ୍ତି। ବହୁତ ଏତେ ଦୟନୀୟ, ଏତେ ଅସୁବିଧା ଭାବରେ ସେମାନେ ଜୀବନ ବିତାଉଛନ୍ତି ଘର ଛାଡ଼ିକି ଆସିକିରି। ତ ସେଇଟା ଭାରି କଷ୍ଟଦାୟକ ଜିନିଷ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ହେଉଛି, ଇଏ ହେଉଛି, ସିଏ ହେଉଛି, ତାଙ୍କର ସ୍ୱଳ୍ପ ଦରମା, ଦରମା ସେତିକି ନାହିଁ ଯେ ଗୋଟେ ଇଏ ବହୁତ ବଡ଼ କିଛି ଆମାଉଣ୍ଟ ପାଇବା। ଆଉ ରୋଗଟା ତ କେବେ ଦେଖିକି ଆସେନି ଯେ ଇଏ ବଡ଼ ଲୋକ, ଆ ପାଖକୁ ଏଇ ରୋଗ ଯିବା, ଇଏ ଭାଇ ଗରିବ ଶ୍ରେଣୀୟ ଲୋକ କି କମ୍ ପଇସା ଆର ଦରମା ଅଛି କି ଆର ପାଖରେ ପଇସା ସେତେ ନାହିଁ, ଆ ପାଖକୁ ଥଣ୍ଡା ଜ୍ୱର ଯିବା, ଆଉ ଯାହା ପାଇଁ ପଇସା ଅଛି ତା ପାଖକୁ କ୍ୟାନ୍ସର ଯିବା, ଏମିତି ନାହିଁ। ତ ରୋଗଟା ସମସ୍ତଙ୍କ ପାଇଁ ସମାନ ଆସେ। ତ ମୁଁ ଯେତେବେଳେ ଦେଖିଲି ଯେ ଏଇ ଜିନିଷଟା ହେଉଛି, ମୁଁ ସେତେବେଳେ ଭାବିଲି ଯେ ମୋ ଦ୍ୱାରା ମୁଁ କ'ଣ ସାହାଯ୍ୟ କରିପାରିବି। ମୁଁ ତ ହନୁମାନଙ୍କ ଭଳିଆ ନେଇକିରି ପଥର ଟେକିକି ପକାଇ ପାରିବିନି, ଗୁଣ୍ଡୁଚି ମୂଷା ଭଳିଆ ବାଲି ଟିକେ ଝାଡ଼ିଦେଲେ କାଳେ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ, ମୋ ଛୁଆ ଉପରେ ପଡ଼ିବ। ସେଇ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକିରି ମୁଁ କାମ ଟିକେ ଚେଷ୍ଟା କରିଛି। ଯେଉଁମାନେ ଆମର କାମ କରୁଛନ୍ତି, ଯେଉଁ ଯେମିତି ଆପଣଙ୍କର ଟେଣ୍ଟ ହେବା, ଆପଣଙ୍କର ଯେଉଁ ପେଣ୍ଡାଲ ଯେଉଁ ପକାଇବା, ସେଇ କର୍ମଚାରୀମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି ମୁଁ। କ'ଣ ନା, ସେମାନେ ଯେଉଁ ଦୁଃଖ କଷ୍ଟରେ ଯାଉଛନ୍ତି, ସେମାନେ ଯେଉଁ କଷ୍ଟ ଭିତରେ ଆସୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବୀମା କରାଉଛି, ଯେଉଁଟାକି ମୋର ସମ୍ପୂର୍ଣ୍ଣ ପଇସାରେ। କାହିଁକିନା ସେମାନଙ୍କ ପାଇଁ ମୁଁ ପଇସା ରୋଜଗାର କରୁଛି। ସେମାନଙ୍କ ଭଲ ପାଇବା, ଆଶୀର୍ବାଦ, ସେମାନଙ୍କ ହାତ ତିଆରି ଜାଗାରେ ଠିଆ ହେଇକିରି ମୁଁ ପଇସା ଇନକମ୍ କରୁଛି, ଯାହା ବି ଇନକମ୍ କରୁଛି। ତ ସେଥିରୁ ମୋ ପଇସାରୁ କିଛିଟା ମୁଁ ସେମାନଙ୍କ ପାଇଁ ଦେବା ପାଇଁ ଚାହିଁଛି ଯେ ସେମାନଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଛି, ପର୍ ଇଚ୍ ପର୍ସନ୍ 5 ଲାକ୍ସର ହେଲ୍ଥ ଇନ୍ସୁରାନ୍ସ।
5 ଲକ୍ଷର ଜଣଙ୍କ ପାଇଁ।
5 ଲକ୍ଷ ଟଙ୍କା ଜଣଙ୍କ ପାଇଁ। 5 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ। ଆଉ ଯଦି କୌଣସି ଦୁର୍ଘଟଣା ଜନିତ କ୍ଷତି ହୁଏ, ମେଡ଼ିକାଲରେ ପହଞ୍ଚିଲେ ସେମାନଙ୍କ ପାଇଁ ମେଡ଼ିକାଲ ଇନ୍ସୁରାନ୍ସ ହେଉଛି 1 ଲାକ୍ର। ଦୁର୍ଘଟଣା ଜନିତ କିଛି କ୍ଷତି ହେଲା ତ ସେମାନଙ୍କ ପାଇଁ ଲକ୍ଷ ଟଙ୍କା। ଯଦି ବା ସେମାନଙ୍କର କିଛି ଅସୁବିଧା ହେଇଯିବ, ଭଗବାନ ନ କରନ୍ତୁ କିଛି ହଉ, ଯଦି ସେମାନଙ୍କର କିଛି ଅସୁବିଧା ହେଇଯାଉଛି, ଇମିଡ଼ିଏଟ୍ ସେ ହେଲ୍ଥ ଇନ୍ସୁରାନ୍ସ ହିସାବରେ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆପଣଙ୍କର ମିଳିବ। ଯେମିତି ଆମେ ଇଏ କରୁ, କାହିଁକିନା ଆମେମାନେ ପାଠ ପଢ଼ୁଛେ, ଇଏ କରୁଛେ, ଆମ ପାଖେ ପଇସା ଅଛି, ଆମେ କ'ଣ କଲୁ ନା ଇନ୍ସୁରାନ୍ସ କଲୁ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ତ ସେମାନେ ଯଦି କରିପାରୁନାହାନ୍ତି, ମୁଁ ଚେଷ୍ଟା କରୁଛି ସେମାନଙ୍କ ପାଇଁ କରେଇବା ପାଇଁ। ମୁଁ ଚେଷ୍ଟା କରୁଛି ସେମାନଙ୍କୁ ମୁଁ କରିବି, କରିକି କିଛିଟା ଇଏ କରିବି। ପ୍ଲସ୍ ଆମର ଯେଉଁମାନେ ଡାନ୍ସର ଛୁଆ ଅଛନ୍ତି, ସେ ଡାନ୍ସର ଛୁଆମାନଙ୍କ ପାଇଁ, ଯେଉଁମାନେ କପଲ୍ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ 3 ଲାକ୍ସର ହେଲ୍ଥ କାର୍ଡ଼, ମାନେ ଯେମିତି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରୁଛି, ସେମାନେ ଇମିଡ଼ିଏଟ୍ ଗଲେ ସେମାନେ 3 ଲକ୍ଷ ଟଙ୍କାର
ଯେମିତି ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଫ୍ରି ଟ୍ରିଟମେଣ୍ଟ ପାଇପାରିବେ।
ଫ୍ରି ଟ୍ରିଟମେଣ୍ଟ। ଯେଉଁମାନେ ସିଙ୍ଗଲ ସିଙ୍ଗଲ ରହୁଛନ୍ତି, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର। କାହିଁକି ନା ମୁଁ ଏଇଟା କେମିତି ଆସିଲା ମନରେ, କାହିଁକି ଭାବିଲି, କାରଣ ମୁଁ ଦେଖିଲି ଯଦି କାହାର ଦେହ ଖରାପ ଅଛି, କାହାର ଛୁଆର ଦେହ ଖରାପ ଅଛି, କାହାର ସ୍ତ୍ରୀର ଦେହ ଖରାପ ଅଛି, ସେମାନେ ଦୌଡ଼ି ଆସନ୍ତି ଆମମାନଙ୍କ ପାଇଁ। ମାନେ ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦୌଡ଼ି ଆସନ୍ତି ଯେ ଭାଇ, ଆଉ ଟଙ୍କା 1000 ଦେଇଥିବ, ମୁଁ କାଲି ଦେଇଦେବି।
ସାହାଯ୍ୟ ଆଶାରେ ପଳେଇ ଆସନ୍ତି।
ମାନେ ମୁଁ ଆପଣଙ୍କୁ ଦରମା ପାଇଲେ ଦେଇଦେବି, ଆଉ ମୋତେ ଟିକେ ପଇସା ଦେଇଥାନ୍ତୁ, ଆଉ ମୁଁ ଦେଇଦେବି ଦରମା ପାଇଲେ। କ'ଣ ହେଇଛି ନା ମୋ ଛୁଆର ପେଟ କାଟୁଛି କି ମୋ ସ୍ତ୍ରୀର ଫଟୋ ଉଠେଇବି କି ଅଲ୍ଟ୍ରାସାଉଣ୍ଡ କରିବି, ଏମିତି କହିକିରି ପଇସା ନିଅନ୍ତି। କିନ୍ତୁ ସେ ପଇସାଟା ମିଳେନି। ମିଳେନି ନୁହଁ ଯେ ସେମାନେ ଠକନ୍ତି, ମିଳେନି ଠକନ୍ତି ନୁହଁ, ସେତିକି ହେଇପାରେନି ଆମେ ସୁଝିବା ପାଇଁ।
ଯୋଉଥିପାଇଁ ଫେରେଇବା, ହଁ।
ସେଇଟା ହେଇପାରେନି, ସେଇଟା ଫେରେଇବା ପାଇଁ। ତ ମୋତେ ସେଇଟା ଭାରି ଅଖାଡ଼ୁଆ ଲାଗିଲା। ସେ ବି ପରିଶ୍ରମ କରୁଛି, ମୁଁ ବି ପରିଶ୍ରମ କରୁଛି। ଏ ପରିଶ୍ରମ କରୁଛି, ସେ ଅନ୍ୟମାନଙ୍କ ଆଗରେ କାହିଁ ହାତ ପତେଇବ? ଯଦି ତା ପାଇଁ ସେତିକି ଯଦି କିଛି ଗୋଟେ ଥାଆନ୍ତା, ସିଏ ମୋ ପାଖକୁ ଆସି ହାତ ପତାନ୍ତା, ଭାଇ, ମୋତେ ଟଙ୍କା 1000 ଦେଇଦେବେ କି? ଇମିଡ଼ିଏଟ୍ କାର୍ଡ଼ଟା ନେଇକି ପଳେଇଲା, ହସ୍ପିଟାଲରେ ଭର୍ତ୍ତି କରିଦେଲା, ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଚାଲିଲା। ଆଟଲିଷ୍ଟ 3 ଲକ୍ଷ ଟଙ୍କାର ଯେଉଁ ଅଛି, ସ୍ୱାମୀ ସ୍ତ୍ରୀ ଯଦି ତା ସ୍ତ୍ରୀ ହଉ ବା ତା ବାପା, ତାର ଛୁଆ ହଉ କି ନିଜ ପାଇଁ ହଉ, ଏତିକି ତ କରିଦେଇପାରିବ। ତ ସେଇ ଚିନ୍ତାଧାରାଟାକୁ ମୁଣ୍ଡରେ ରଖିକି ମୋତେ ଟିକେ ଅବାଗିଆ ଲାଗିଲା, ଅଖାଡ଼ୁଆ ଲାଗିଲା। ଆସିକିରି ମୁଁ ସେଟା ଚିନ୍ତା କରିକି ଭାବିଲି, ଏଇଟା ମୁଁ କରିବି, ଟ୍ରାଏ କରିବି, ଆଉ ଅଳ୍ପରୁ ଷ୍ଟାର୍ଟ କରିବି। କିଛି ସରି, ପ୍ରୋପାଗଣ୍ଡା ପାଇଁ ନୁହଁ। ମୁଁ ଚେଷ୍ଟା କରିଛି ଯେ କିଛି ଗୋଟେ କାମ କରିବା ପାଇଁ। ତା ପଛରେ ସ୍ୱାର୍ଥ ହେଲା ମୋର ଏଇଆ। ଲୋକ ସମସ୍ତେ କହିବେ କ'ଣ ଫାଲତୁରେ ଦେଖେଇ, ନାଇଁ, ମୋର ସ୍ୱାର୍ଥ ଅଛି। ମୋ ସ୍ୱାର୍ଥ ହେଲା ଏଇଆ ଯେ ଯଦି ମୁଁ କିଛି ଭଲ କାମ କରିଥିବି, ଯେଉଁମାନେ ଯଦି କିଛି ବେନିଫିଟ୍ ପାଇବେ, ସେମାନଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ କି ତାଙ୍କ ସେଇମାନେ ହୁଅନ୍ତୁ, ସେମାନେ ଆଟଲିଷ୍ଟ ଭଗବାନ ପାଖରେ ମୁଣ୍ଡିଆ ମାରିବେ, ତ ତାଙ୍କ ଭଗବାନ ମଙ୍ଗଳ କରନ୍ତୁ। ସେ ମଙ୍ଗଳଟା ମୋର ନୁହେଁ କି ମୋ ଝିଅର ହଉ। ମୁଁ ଚାହେଁ ମୋ ପରିବାରର, ମୁଁ ବିଶେଷ କରି ମୁଁ ଚାହିଁଛି ମୋ ପରିବାରର କିଛି ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ୁ। ଆଉ ମୋ ପରିବାର ଯଦି କିଛି ବି ମାନେ ଖରାପ ସମୟ ଥାଏ ବା କିଛି ବି ଗ୍ରହ ଖରାପ ଥାଉ, ସେମାନେ ଆଶୀର୍ବାଦରୁ ସେଇଟା ଭଲ ହେଇଯାଉ, ମୁକ୍ତ ହେଇଯାଆନ୍ତୁ, ସେମାନେ କଷ୍ଟ ନ ପାଆନ୍ତୁ। ସେଇ ଦୃଷ୍ଟିକୋଣରୁ ଏଇଟା ହେଉଛି ମୋର କେବଳ ସ୍ୱାର୍ଥ।
ଆଜ୍ଞା, ଯେଉଁ ବି ସ୍ୱାର୍ଥ ରଖିକି ଆପଣ ଏଇ କାମଟି କଲେ, ଏତେ ସୁନ୍ଦର ପ୍ରୟାସ କଲେ, ଏ କାମଟି କରିସାରିଲା ପରେ ଭାଇ ଭିତରୁ ସେ ସାଟିସ୍ଫ୍ୟାକ୍ସନ୍, ଇନର ସାଟିସ୍ଫ୍ୟାକ୍ସନ୍ କେତେ ଆସିଲା? ଆଉ ଯାହା ପାଇଁ କଲେ, ସେମାନଙ୍କଠୁ କ'ଣ ଉତ୍ତର ଆସିଥିଲା, କେତେ ଖୁସି ଥିଲେ ସେମାନେ?
ମୁଁ ମ୍ୟାଡ଼ାମ୍ ସେମାନଙ୍କ ପାଖରେ କିଛି ଆଶା ରଖିନି ଯେ ସେମାନେ ମୋତେ ଖୁସି ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ସେମାନେ ଖୁସି ହେବେ, ଭଲ ପାଇବେ। ସେ ଭଲ ପାଇବା ଟିକେ ମୋର ଦରକାର, ଖୁସି ହେବା ଦରକାର। ମୁଁ ପହଞ୍ଚିଗଲେ ସେମାନେ ଯେମିତି ଭାଇ ଭଲ, ଏଇ ଯେଉଁ ଭିତରୁ ଯେଉଁ ଖୁସିଟା, ଯେଉଁ ଭଲ ପାଇବାଟା, ସେଇଟା ମୋତେ ଦରକାର। ସେଥିପାଇଁ ଆଉ ମୁଁ ଯେତେବେଳେ ଚିନ୍ତା କଲି, ସେଇଟା ମୋତେ ଖୁସି ଲାଗିଲା। ଚିନ୍ତା କରି ଆସି ମୁଁ ଘରେ ଡିସ୍କସନ୍ କଲି ଆଉ ମୋ ଝିଅ ଆଗରେ ବି କହିଲି। ସେ ଯେତେବେଳେ କହିଲା, ବଢ଼ିଆ
ଝିଅ ସାଙ୍ଗରେ ବି ସବୁ କିଛି ସେୟାର କରନ୍ତି?
ମୁଁ ତାର ବିନା ଅନୁମତିରେ କିଛି କାମ କରେନି ମ୍ୟାଡ଼ାମ୍। ସିରିଏଲ୍, ଫିଲ୍ମ, ଯାତ୍ରା, ତିନିଟା ଇଣ୍ଡଷ୍ଟ୍ରି ଲୋକ ଆଜିକା ଡେଟ୍ରେ ଜାଣିଛନ୍ତି, ଅଶ୍ୱିନୀ ଯଦି କୌଣସି କାମ କରିବ, ଯଦି ତା ଝିଅର ରେକମେଣ୍ଡେସନ୍ ନଥିବ, ତାହେଲେ ଆପଣ କୋଟିଏ ଟଙ୍କା ଦେଲେ ବି ସେ କରିବନି। ଏତିକି ମୁଁ ଗୋଟେ ସେମାନଙ୍କ ପାଖରେ ମୁଁ ତିଆରି କରିଛି ମୋ ଝିଅକୁ ନେଇ ପରିଚୟ। ମୋ ଝିଅ ଯାହା କହିଦେବ, ତା ବାପା ସେଇଆ କରିବ।
ଝିଅମାନେ ବାପାମାନେ ଝିଅକୁ ବେଶୀ ଭଲ ପାଆନ୍ତି, ଝିଅମାନେ ବାପାଙ୍କୁ ବେଶୀ ଭଲ ପାଆନ୍ତି ଜାଣିଥିଲୁ, କିନ୍ତୁ ଆପଣଙ୍କଠୁ ଦେଖିକି ଲାଗୁଛି ଆପଣ ବହୁତ ହିଁ ଅଧିକା ଝିଅକୁ ଭଲ ପାଉଛନ୍ତି।
ମୁଁ ତାକୁ ମୋ ଭଗବାନ ବୋଲି ଭାବେ। ମୁଁ ଭଗବାନ ବୋଲି ଭାବେ ତାକୁ, କାହିଁକି ନା ମୁଁ ଫିଲ୍ କରିଛି ମୋ ମା ତା ଭିତରେ ଅଛି, ମୋ ମାଆର ସୋଲ୍ ଅଛି। ତେଣୁ ମୁଁ ଗୋଟେ ଲୋକ ଭିତରେ ଦୁଇଟା ଜିନିଷ ପାଇଛି, ଗୋଟେ ହେଉଛି ମୋ ମା ଆଉ ମୋ ଝିଅ।
ଝିଅ ଏବେ ଛୋଟ ଅଛି ଭାଇ, ବଡ଼ ହବ, ବାହା ହେବା ଟାଇମ୍ ଗୋଟେ ଆସେ ସବୁ ଝିଅଙ୍କ ଜୀବନରେ, ବାହା ହେଇଯିବ, କେତେ କଷ୍ଟ ହବ ସେଇ ଟାଇମ୍, ଏତେ ଭଲ ପାଉଛନ୍ତି ଯେତେବେଳେ?
ନାଇଁ, ନିଶ୍ଚିତ କଷ୍ଟ ତ ମ୍ୟାଡ଼ାମ୍ ହବ, ମୁଁ ଜାଣିନି। ତାକୁ ତ ମୁଁ କହିଲି, ତୁ ବାହାଘର, ମୁଁ ବାହା ହେଇକି ଯିବିନି ବାପା, ମୁଁ ତମ ପାଖରେ ରହିବି। ସେ ମୋତେ କହେ, ମୁଁ ତାକୁ ନେଇ ଆସିବି।
ଏଇଠି ରଖିବା ପାଇଁ ବାପାଙ୍କ ପାଖରେ।
ରଖିବି। ତ ସେ ପଛ କଥା ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଦେଖନ୍ତୁ ଯେଉଁଭଳି ଅବସ୍ଥା ହେଲାଣି, ତ ମୁଁ ଚେଷ୍ଟା କରୁଛି ସେ କେମିତି ତାକୁ ପାଠ ପଢ଼ୁ, ତା ମଣିଷ ହଉ, ତାର ଯାହା ଡ୍ରିମ୍ ଅଛି, ତାର ଯାହା ଇଚ୍ଛା ଅଛି, ସବୁ ଫୁଲଫିଲ୍ ହଉ। ତା ଇଚ୍ଛା ହେଲେ ସେ ବାହା ହେବ, ତା ଇଚ୍ଛା ନହେଲେ ସେ ବାହା ହେବନି। What ever C wants, ସେ ତାର କରିବ। ମୋର ସେଥିରେ କିଛି କଥା ନାହିଁ। ମୁଁ ଖାଲି ଭଗବାନ ଡାକୁଛି, ମୋତେ ଖାଲି ଗୋଟେ ସପୋର୍ଟିଭ୍ ମଣିଷ ଭଳିଆ ଠିଆ କର, ଯେମିତି ତା ପଛରେ ଠିଆ ହେଇପାରେ, ସେ ଆଗକୁ ବଢ଼ି ଚାଲେ।
ଆଜ୍ଞା, ଝିଅକୁ କ'ଣ ଏଇ ଅଭିନୟ ଲାଇନକୁ ଆଣିବାରେ ଭାଇ ଇଚ୍ଛା ଅଛି ନା ନାଇଁ, ସେମିତି କିଛି ନାହିଁ?
ନାଇଁ, ମୁଁ ତାକୁ କହିସାରିଛି, କିନ୍ତୁ ତାର ଇଚ୍ଛା ନାହିଁ ସେ ଅଭିନୟ କରିବା ପାଇଁ। କିନ୍ତୁ ଏବେ ସେ ଡାନ୍ସ କରୁଛି, ମଡ଼େଲିଂ କରୁଛି, ଭଲ ଆର୍ଟ କରୁଛି। ସେ ମାନେ ରକ୍ତଟା ଯେହେତୁ ଅଛି, ସେ ବାହାରୁଛି। ବଟ୍ ମୁଁ ଯେତେବେଳେ କହେ, ସେ କହେ, ନା ନା ନା, ମୁଁ ଟୋଟାଲି କାମ କରିବି ନାହିଁ, ମୁଁ ଡକ୍ଟର ହେବି। ମୁଁ କହିଲି, କାହିଁ କରିବୁନି? ନା, ମୁଁ ଦେଖୁଛି ତୁମେ କେତେ କଷ୍ଟ କରୁଛ, ତୁମେ ଘରେ କିଛି କାମ କରିପାରୁନ, ଶୋଇପାରୁନ, କେଉଁ ଫଙ୍କସନ୍କୁ ଯାଇପାରୁନ, ସମସ୍ତେ ମାନେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ହସୁଛନ୍ତି, କିନ୍ତୁ ତୁମେ ଯାଇ ତୁମ କାମ କରୁଛ, ତ ମୁଁ ଯିବିନି। ସେଥିପାଇଁ ସେ ମନା କରିଦେଇଛି।
ଆଜ୍ଞା, ଆଉ ଗୋଟେ ଭାଇ ଫନି ଥିଲା, ଆପଣ ଯେତେବେଳେ ଫିଲ୍ମ କରିଥିଲେ ଗଡ଼ବଡ଼ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ, ସେ କ୍ୟାରେକ୍ଟରଟା ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଥିଲା, ଗୋଟେ ଝିଅ କ୍ୟାରେକ୍ଟର ଥିଲା।
ବହୁତ ହି କଷ୍ଟ ଥିଲା।
କେମିତି ଥିଲା ଭାଇ, ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ? କେତେ କଷ୍ଟ ଥିଲା ଆଉ କେତେ ସେ କ୍ୟାରେକ୍ଟରକୁ ଲିଭେଇବା ପାଇଁ ଆପଣ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା?
ମ୍ୟାଡ଼ାମ୍, ସେ ଚରିତ୍ର ବହୁତ ନିଆରା ଚରିତ୍ର ଥିଲା। ଗୋଟେ ପୁଅ ଗୋଟେ ଝିଅ ହେବା ବହୁତ କଷ୍ଟ।
ସେ ଚରିତ୍ରକୁ ଆସିଲା ପରେ ଆପଣ ସତ ସତିକା ଝିଅ ବୋଲି ଭାବିଥିଲେ କି ନାହିଁ?
6 ମାସ ନିହାତି, ମାନେ ନ ଭାବିଲେ ମୁଁ କରିପାରିବିନି। ମୁଁ ପ୍ରଥମେ କହୁଛି ନା, ଯେ ଚରିତ୍ର ଭିତରେ ଯଦି ନ ପଶିବି, ମୁଁ ସେ ଚରିତ୍ରକୁ ନିଜ ଭିତରେ ନ ତିଆରି କରିବି, ତାହେଲେ ହେଇପାରିବିନି। ମତେ 6 ମାସ
କାହିଁକିନା ଦର୍ଶକ ଆପଣଙ୍କୁ ଝିଅ ହିଁ ଭାବି ଦେଇଥିଲେ।
ଦର୍ଶକ ଦେଖିଲା ପରେ ଭାବିଲେ, ଅନ୍ ସ୍ପଟ୍ ଲୋକମାନେ ମୋତେ ଦେଖି ଭାବିଛନ୍ତି, କିନ୍ତୁ ଅନେଇଥାନ୍ତି, ମୁଁ ମାର୍କ କରେ, ଲୋକ କିନ୍ତୁ ଅନେଇଥାନ୍ତି ଯେ ଇଏ କେଉଁଠି, ଇଏ କେଉଁଟା ବେଙ୍ଗଲୀ ହିରୋଇନ୍ ନା ଆଉ କେଉଁଠୁ ଆସିଛି, ଛତିଶଗଡ଼ି, ଏମିତି ଭାବନ୍ତି ଲୋକ। କମେଣ୍ଟ ବି ମାରିଛନ୍ତି ଆଉ ଲୋକ ଆମର ଲାଇନ୍ ବି ମାରିଛନ୍ତି ଏଇ ପଛଆଡ଼େ। ମୁଁ ଶାଢ଼ୀ ପିନ୍ଧି ଯାଇ, ଶାଢ଼ୀ ହ୍ୟୁମାନ୍ ଟେଣ୍ଡେନ୍ସି, ଶାଢ଼ୀ ଚେଞ୍ଜ କଲା, ସେ ପଛଆଡ଼େ ବି ଯାଇଛି ଚେଞ୍ଜ ଦେଖିବାକୁ। ସେଗୁଡ଼ା ଦେଖିଛନ୍ତି। 6 ମାସ ଲାଗିଯାଇଥିଲା ମୋତେ ସେ ଚରିତ୍ରଟିକୁ ନିଜ ଭିତରେ ତିଆରି କରିବା ପାଇଁ, କାହିଁକିନା 6 ମାସ କାଳ ମୁଁ ପୁରା ଆମିଷ ଛାଡ଼ି ଦେଇଥିଲି।
ସେ ଚରିତ୍ର ପାଇଁ?
ସେ ଚରିତ୍ର ପାଇଁ, କାହିଁକିନା ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ସେ ମୁମ୍ବାଇର, ସିଏ ମୋତେ କହିଲେ ଯେ 6 ମାସ ପର୍ଯ୍ୟନ୍ତ ତମେ ଆମିଷ ଛାଡ଼ିଦିଅ ନା, ଫିଲ୍ମ ଯେପର୍ଯ୍ୟନ୍ତ ନ ସରିଛି। କାହିଁକିନା ଆମେ ଯେତେବେଳେ ଆମିଷ ଖାଉ, ଝିଅମାନଙ୍କର ଏଇ ଦୁଇଟା ହେଉଛି ବହୁତ ସଫ୍ଟ, ଚିକ୍ ଯେଉଁଟା କହନ୍ତି ନା, ସଫ୍ଟ ଏଇ ଜାଗାଟା, ଏଇ ପର୍ଟିକୁଲାର ଏଇ ଜାଗାଟା। ତ ସେ ଜାଗାଟା ଯେତେ ସଫ୍ଟ ହେବ, ସେତିକି ଫିମେଲ୍ ଫିମେଲ୍ ଲାଗିବ ଆପଣଙ୍କୁ। ଯେତେ ହାର୍ଡ଼ନେସ୍ ଆସିବ, ସେତିକି ପୁଅ ପୁଅ ପୁଅ, ମେନଲି ତୁମକୁ ଅନ୍ କ୍ୟାମେରା ଲାଗିବ ଆପଣଙ୍କୁ। ସେ କହିଲେ ଯେ ତୁମେ ସେଟା ଛାଡ଼ିଦେଲେ ଏଇ ଯେଉଁ ଜ ଲାଇନ୍, ଏଇ ଯେଉଁ ଆପଣ ଚିକ୍ସ ହେଲା, ସେଟା ସଫ୍ଟ ହେବ, ଫିମେଲ୍ ଫିମେଲ୍ ଲାଗିବ, ମେଲ୍ ଲାଗିବନି। ତ ସେଥିପାଇଁ ମୁଁ 6 ମାସ ଛାଡ଼ିଲି। ଏକ ପତଳା ହେବା ଦରକାର ଝିଅମାନଙ୍କ ପାଇଁ, ଆଉ ଯେଉଁ ମାନେ ମେନଲି ଥାଏ, ବଡି ଫଡି ଇଏ ଥାଏ, ସେଇଟା ସବୁ ଝଡ଼ିବା ଦରକାର। ଆମିଷ ଛାଡ଼ିକି ଏକ୍ସରସାଇଜ୍ କରିବା, ଇଏ କରିବା, ସେ କରିବା, ସମ୍ପୂର୍ଣ୍ଣ ରୂପେ ତିଆରି କରିବାକୁ ପଡ଼ିଲା।
ଆଉ ବହୁତ ଜାଗାକୁ ଯାଇକି ଦେଖିବାକୁ ପଡ଼ିଲା ଝିଅମାନେ ଚାଲୁଛନ୍ତି କେମିତି, ବସୁଛନ୍ତି କେମିତି, କଥା କହୁଛନ୍ତି, ତାଙ୍କର ବସିବାର ଷ୍ଟାଇଲ୍ କେମିତି କ'ଣ ସବୁ ଦେଖିବାକୁ ପଡ଼େ।
କେମିତି
ଘରେ ତ ମୁଁ ମୋର ଭଉଣୀକି ଦେଖେ, ସେ କେମିତି କ'ଣ କରୁଛି କ'ଣ ନାହିଁ। ମୋ ଖୁଡ଼ିମାନଙ୍କୁ ଦେଖେ ମୁଁ, ସେମାନଙ୍କୁ ଦେଖି ଦେଖିକିରି ମୁଁ ଇଏ ପୁଣି ବାହାରକୁ ଯାଏ, ଯେଉଁମାନେ ଯାଉଛନ୍ତି ବେଳେବେଳେ ଦେଖେ କେମିତି କ'ଣ ଚାଲିବା ବସିବା, ସେମାନଙ୍କର ଗୋଟେ ଭ୍ୟାନିଟି ପକେଇଲା ବେଳକୁ ତାକୁ କେମିତି କ୍ୟାରି କରିବା, ସେସବୁ ଜିନିଷ। ଆଉ ଗୋଟେ ପୁଅ ଆସିଲେ, ତା ଆସିଲା ପରେ ତା ଭିତର ଯେଉଁ ଚେଞ୍ଜେସ୍ ଆସିଯାଏ, ତା ଭିତରେ ସେ ଯେଉଁ ଲଚକ ସେ ଜିନିଷ ଆସେ, ସେ କେମିତି କେମିତି ହୁଏ, ସେ ଜିନିଷଟା ମୋତେ ଅବଜର୍ଭ କରିବାକୁ ପଡ଼ିଲା। କାହିଁକିନା ଏଇ ଯେଉଁ ଅବଜରଭେସନଟା ମୁଁ ଶିଖିଛି ଥିଏଟରରୁ, ତ ସେଇଟା ମୋତେ ଶିଖିବାକୁ ପଡ଼ିଲା। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଅନ୍ ସ୍ପଟ୍ ଯେତେବେଳେ ସୁଟିଂ ହୁଏ, ମୁଁ ସବୁଠୁ ଫାଷ୍ଟ ଯାଏ ଆଉ ସବୁଠୁ ଲେଟ୍ରେ ଆସେ। 5 ଆଉ 5:30ରେ ପହଞ୍ଚେ ଲୋକେସନରେ। ସୁଟିଂ ଆରମ୍ଭ ହୁଏ 10ଟା ବେଳକୁ, 5ଟାରୁ 5:30 ବେଳକୁ ପହଞ୍ଚିବି। ତାପରେ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଅରୁ ଝିଅ ହେବା ପ୍ରକ୍ରିୟା। ପାଖାପାଖି 3.5 ଘଣ୍ଟା 4 ଘଣ୍ଟା ଲାଗେ ମୁଁ ନିଜକୁ ସଜେଇବା ପାଇଁ।
ଆପଣଙ୍କର ଏଇ ଲୁକ୍ ଦେଖିକିରି, ଏଇ ଗେଟଅପ୍ ଦେଖିକି ସିଦ୍ଧାନ୍ତ ସାର୍ କ'ଣ କହିଥିଲେ? କିଛି କଥାବାର୍ତ୍ତା ହେଇଥିଲେ? ସାର୍ ପ୍ରଶଂସା କରିଥିଲେ ଲୁକ୍ର?
ନାଇଁ, ନିହାତି। ସେ ବହୁତ ବହୁତ ଭଲ ସପୋର୍ଟିଭ୍ ଆର୍ଟିଷ୍ଟ, ବହୁତ ସାହାଯ୍ୟ କରିଛନ୍ତି ଆଉ ମସ୍ତି ମଜା କରନ୍ତି, ଇଏ କରନ୍ତି, ସେ କରନ୍ତି। ମୁଁ ତାକୁ କହିଥିଲି, ମୁଁ କହିଲି, ଗୋଟେ ଥର ଆମେ ବସିଥିଲୁ ଏମିତି, ସୁଟିଂ ଚାଲିଥାଏ ଗୀତ, ମୁଁ କହିଲି, ଭାଇ, ଆପଣ କେତେଟା ଫିଲ୍ମ କଲେଣି? ସେତେବେଳେ ପଚାରିଲି। 125 130ଟା। ମୁଁ କହିଲି, କେବେ ଫିଲ୍ ହେଇଥିଲା ଯେ ଆପଣଙ୍କୁ ଗୋଟେ ପୁଅ ପିଲା ଏମିତି ଇଏ କରିଦେବ ବୋଲି? ମାନେ ପୁଅ ପିଲାକୁ ଝିଅ ଭାବିକି ଏମିତି କେବେ ଲାଇନ୍ ମାରିବେ କେବେ ଭାବିଥିଲେ? ନା, ବେକାର କଥା ନାଇଁ, କୁହନ୍ତି ଭଲ ଦେଖାଯାଉଛି। ଲାଷ୍ଟ କଥା କହିଥିଲେ। ତାପରେ ସେ କହିଲେ, ସିଏ କେବେ କହିଲେ ଯେ ମୁଁ ମୋ ଫିଲ୍ମରେ କେବେ ଲିପ୍ କିସ୍ କରିନି, କିନ୍ତୁ ମାନେ ସେଇ ପର୍ଯ୍ୟନ୍ତ ସେଇଭଳି କିଛି କରିନାହିଁ ମୁଁ। କିନ୍ତୁ ଯେତେବେଳେ ଆମର ସୁଟିଂ ହେଉଥିଲା ଗୋଟେ, ସେଇ ସେଥିରେ ଅଛି ରଙ୍ଗବତୀ ଗୀତ, ତା ଦେହରେ ଗୋଟେ ସେଇ ଲିପ୍ କିସ୍ ତ ନୁହଁ, ପାଖାପାଖି ସେଇ ପର୍ଯ୍ୟନ୍ତ ଆସିବା ପାଇଁ ମୁଁ ତାଙ୍କୁ କହିଥିଲି, ଏତେ ଝିଅମାନଙ୍କ ସହିତ ରୋଲ୍ କରିଛନ୍ତି, ଏତେ ହେଲା, କେହି ଆପଣଙ୍କୁ ଓଠ ବନ୍ଦ ଟାଣି ପାରିଲେନି, ଗୋଟେ ମୁଁ ଆପଣଙ୍କୁ ଓଠ ବନ୍ଦ ଟାଣିଦେଲି, ଭାବନ୍ତୁ ମୋ ଭିତରେ କ'ଣ ଅଛି। ତ ଏମିତି ମଜାମସ୍ତି ହୁଏ। ଆଉ ବହୁତ ଭଲ ଆର୍ଟିଷ୍ଟ ଜଣେ, ଆଉ ବହୁତ ଭଲ ସପୋର୍ଟିଭ୍ ଆର୍ଟିଷ୍ଟ, ବହୁତ ସପୋର୍ଟ କରନ୍ତି, ବହୁତ ଶିଖାନ୍ତି ବି।
ଭାଇ, ଅଭିନୟରେ ଇମୋସନାଲ ସିନ୍ ବେଳେ ଅଟୋମେଟିକ୍ ଇମୋସନାଲ ହେଇଯାଆନ୍ତି, ଆଖିରେ ଲୁହ ଆସିଯାଏ ନା ଯୋଉ ଗ୍ଲିସରିନ୍ ମାରିବାକୁ
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗ୍ଲିସରିନ୍ ୟୁଜ୍ କରିନାହିଁ।
ଅଟୋମେଟିକ୍ ଆସିଯାଏ।
ସମସ୍ତେ ଜାଣିଛନ୍ତି ମୁଁ କେବେ ଗ୍ଲିସରିନ୍ ୟୁଜ୍ କରେନି, ନା ସିରିଏଲ୍ ନା ଫିଲ୍ମ ନା ଯାତ୍ରା, ମୁଁ କେବେ ବି ଗ୍ଲିସରିନ୍ ୟୁଜ୍ କରେ ନାହିଁ। ଗ୍ଲିସରିନ୍ ୟୁଜ୍ କରେ କେବଳ କେତେବେଳେ ନା ଯେତେବେଳେ ଗୋଟେ ମଣିଷ କାନ୍ଦି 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 ବହୁତ ସମୟ କାନ୍ଦେ ନା, ତା ଆଖି ଏଗୁଡ଼ା ସବୁ ଫୁଲିଯାଏ, ମାନେ ମୋଟା ମୋଟା ହେଇଥାଏ, କାରଣ କାନ୍ଦି କାନ୍ଦି ରେଡ଼ିସ୍ ପଡ଼ିଯାଏ, ଏଗୁଡ଼ା ସବୁ ଇଏ ଯାଏ। ଗ୍ଲିସରିନ୍ ଏ ତଳେ ପଟେ ୟୁଜ୍ କରେ ନା, କିଛି ସମୟ ୟୁଜ୍ କଲେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସେ ଜାଗାଟା ଦେଖାଯାଏ ପୁରା ମାନେ ଯେମିତି ପୋଡ଼ିଲା ଭଳିଆ, ଶୁଖିଲା ଭଳିଆ, ମାନେ ବହୁତ ସମୟ ହେଲା କାନ୍ଦିଛନ୍ତି, ରେଡ଼ିସ୍ ରେଡ଼ିସ୍ ଦେଖାଯାଏ। ମୁଁ କେବଳ ସେଇ ପର୍ପସ୍
ଅଭିନୟରେ ସେତିକି ପଶିଯାଆନ୍ତି।
ସେ ହଁ, ନାଇଁ, ପଶିବାକୁ ପଡ଼େ ନହେଲେ ହୁଏନି।
ଲାଷ୍ଟ ଭାଇ, ଆଉ ଗୋଟେ ଡାଇଲଗ୍ ସାରିବା।
ଆଉ ଗୋଟେ ଡାଇଲଗ୍ ମୁଁ କରୁଛି ଏବେ ଗୋଟେ ନୂଆ ଏବେ ନାଟକ କଳିଙ୍ଗର, ତୋ ପ୍ରେମ ଲାଗେ ନୂଆ ନୂଆ। ସେଇ ନାଟକରେ ଯେତେବେଳେ ନିଜ ପ୍ରେମିକାକୁ ବଞ୍ଚାଇବା ପାଇଁ ସେ ଆଉ ଜଣ ପାଖରେ ନିଜକୁ ବିକ୍ରି କରିଦେଇଛି, ସେ ତା ପାଖରେ ରହୁଛି। ଯେତେବେଳେ ତା ଘରକୁ ଆସି, ତା ଘରେ କେହି ଜାଣିନାହାନ୍ତି ଯେ ସେଠି ବିକ୍ରି କରିଦେଇଛି ବୋଲି, ସେଠି ଆସି ପଚାରୁଛି, ଆଉ ତା ବାପା କହୁଛି, ତୁ ଏଠି କାହିଁକି ଆସିଛୁ? ଯା, ତୁ ତ ସେଠି ଯା, ରାଜପ୍ରସାଦରେ ରହିବୁ ଆଉ ସୁନା ଥାଳିରେ କ୍ଷୀରି ପୁରୀ ଖାଇବୁ, ଯା ସେଠିକି ଯା, ଏଠିକି କାହିଁ ଆସିବୁ? ସେ ତ କହୁଛି, ବାପା, କୁମ୍ଭାରର ହାତ ତିଆରି ମାଟି ହାଣ୍ଡିଟା ଭାଙ୍ଗିଗଲେ କୁମ୍ଭାରକୁ କେତେ କଷ୍ଟ ହୁଏ, କୁମ୍ଭାର କ'ଣ ସେଇଟା ଅନୁଭବ କରିପାରେନି? ତମ ହାତ ତିଆରି ସମ୍ପର୍କଟା କେତେ କଷ୍ଟ ହେଉଛି, ସେଇଟା କ'ଣ ତମେ ଅନୁଭବ କରିପାରୁନ? ବାପା, ମୁଁ ସେଠି କେଉଁ ରାଜପ୍ରସାଦରେ କ୍ଷୀରି ପୁରୀ ଖାଉନି, ମୁଁ ସେଠି କଳା ପାଣି ସଜା ଭୋଗୁଛି, ରାଜପ୍ରସାଦର ମାର୍ବଲ ଚଟାଣରେ ଶୋଉନି, ମୁଁ ରହୁଛି କୁକୁର ଘରେ, କ୍ଷୀରି ପୁରୀ ଖାଉନି, ମୁଁ ଖାଉଛି କୁକୁର ବେଲାରେ।
Thank you so much, thank you ଭାଇ, ଟିକେ ସମୟ ଦେଲେ ଆପଣଙ୍କୁ। ଆଉ ଆମେ ବି ଚାହିଁବୁ ଏମିତି ଆହୁରି ଅଭିନୟ କରନ୍ତୁ, ଦର୍ଶକଙ୍କୁ ଆହୁରି ମନୋରଞ୍ଜନ କରନ୍ତୁ, ଆହୁରି ଭଲ ପାଇବା ପାଆନ୍ତୁ। Thank
thank you, ନମସ୍କାର। ଆଉ ଆପଣଙ୍କର ଏଇ SG channel ମାଧ୍ୟମରେ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଯେଉଁ ସ୍ନେହ ମମତା ଦେଇ ଆସିଛନ୍ତି, ଯେଉଁ ମଣିଷଟିକୁ ଆପଣମାନେ ତିଆରି କରିଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ ଆଉ ଆପଣଙ୍କ ମନ ଭିତରେ ଗୋଟେ ଛୋଟିଆ ଜାଗାଟିଏ ମୋ ପାଇଁ ରଖିଥାନ୍ତୁ। ଆଉ ବିଶେଷ କରି ଆପଣମାନଙ୍କୁ ହାତ ଯୋଡ଼ିକି ଆଶୀର୍ବାଦ ମାଗିବି, ମୁଁ ଯେଉଁ ଛୋଟିଆ ପ୍ରୟାସଟେ କରିଛି କିଛି କାମ କରିବା ପାଇଁ, ଆପଣମାନେ ମୋତେ ସେତିକି ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ ଯେଉଁ ଛୋଟିଆ କାମଟିଏ ଆରମ୍ଭ କରିଛି, ସେଥିରେ ଯେମିତି ମୁଁ ସକ୍ସେସ୍ ହୁଏ। ନମସ୍କାର, ଜୟ ଜଗନ୍ନାଥ।
Thank you.